ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଆମର ଦାବି। ଆରଜିକର ମେଡିକାଲ କଲେଜ କଲିକତାର ସଂଗଠିତ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସମ୍ପର୍କରେ ଆପଣମାନେ ଅବଗତ। ଏହି ଲୋମହର୍ଷଣକାରୀ ଘଟଣା ସାରା ଭାରତକୁ ଦୋହଲାଇ ଦେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ଆଜି ମର୍ମାହତ। ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ କରିନାହାନ୍ତି। ଏପରିକି ଯେଉଁ ସବୁ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ, ବରଂ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସାରା ଦେଶରେ All India Residents and Junior Doctors Joint Action Forum ତରଫରୁ ସମସ୍ତ ମେଡିକାଲ କଲେଜରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନର ସମର୍ଥନରେ SCB Medical College Junior Doctors Association ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି। ଦାବି କ୍ଷେତ୍ରରେ ବିଳମ୍ବ ହୋଇଥିବାରୁ ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଲାଇ ରଖିଛୁ। କେବଳ ପୁରୁଣା ଏସ୍ସିବି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ମେଡିକାଲ କଲେଜରେ ଏହି ଆନ୍ଦୋଳନ ଚାଲୁ ରହିଛି। ଆମର ଏହି ନ୍ୟାୟ ସଂହତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ଦାବି। ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ହତ୍ୟା ମାମଲାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କର। ଅପରାଧରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କର। ଆରଜିକର ମେଡିକାଲ କଲେଜର ଡାକ୍ତରମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୋଧରେ ଦୃଢ଼ ଶାସ୍ତି ବିଧାନ କର। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କର। ଏସ୍ସିବିର ଭିତ୍ତିଭୂମିର ବିକାଶ କର। ମହିଳା ଡାକ୍ତରମାନଙ୍କ ରାତ୍ରିକାଳୀନ ଡ୍ୟୁଟି ସମୟରେ ସ୍ୱତନ୍ତ୍ର ସୁରକ୍ଷା ଦିଅ। ସମସ୍ତ ଡାକ୍ତର ଭୟଶୂନ୍ୟ ଭାବେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କର। ଆଜିର ଏହି ଜୁନିୟର ଡାକ୍ତରଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିବା ସମୟରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆନ୍ଦୋଳନ ସ୍ଥାନରେ ଉପସ୍ଥିତ ରହିଥିବା ଦେଖାଯାଇଥିଲା।
ସଂଘ SCB medical college hospital ଏବଂ ୟୁଜି ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ସମସ୍ତ ଆଜି ଯେଉଁ ପ୍ରକାର ଭାବରେ କୋଲକାତାରେ ଯେଉଁ ଇନସିଡେଣ୍ଟ ଘଟିଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବିକୁ ପୂର୍ବତନ ବିଧାୟକ ଭାବରେ ସମର୍ଥନ ଜଣାଉଛି। ଆଜି 6 ଦିନ ହେଇଗଲା, ସୁପ୍ରିମକୋର୍ଟ ଯେଉଁ ଖଣ୍ଡପୀଠ ଆଜି ଶୁଣୁଛୁ ରାୟ ଦେଇଛନ୍ତି, ସମସ୍ତଙ୍କୁ ସାରା ଭାରତବର୍ଷର ସବୁ ଛାତ୍ରଛାତ୍ରୀ ଡକ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଧାରଣାରୁ ଓହରି ଯାଆନ୍ତୁ। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ। ଭବିଷ୍ୟତରେ ଏଭଳି ଏକ କୁକାର୍ଯ୍ୟ କେହି ଯେମିତି କରିବେନି, କରିବାକୁ ସାହସ କରିବେ ନାହିଁ, ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ ଏଭଳି ଏକ ଘଟଣା ସମସ୍ତଙ୍କ ମନକୁ ଭାରି ଆଘାତ ଦେଉଛି। ମାଧ୍ୟମରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ହେଉଛି ସାରା ଖାଲି ଓଡ଼ିଶା ରାଜ୍ୟର କାହିଁକି, ଭାରତବର୍ଷର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ନିଜେ ଆସି ପିଲାମାନଙ୍କର ସମସ୍ୟା ବୁଝନ୍ତୁ। 6 6 ଦିନ ଧରି ଯେଉଁଭଳି ଭାବରେ ସେମାନଙ୍କ ମନରେ ଉଦ୍ବେଗ ରହିଛି, ସେମାନଙ୍କ ମନରେ ରହୁଛି ସୁରକ୍ଷା, ଏଭଳି ଭାବରେ ସୁରକ୍ଷା ରହିଲେ କାଲି ଡାକ୍ତରମାନେ ଯେଉଁ ସେବା ଯୋଗାଇ ଦେଉଛନ୍ତି, ସେମାନେ ସେ ମନୋଭାବ ଆଉ ଆସିବ ନାହିଁ। ପ୍ରକୃତରେ ସେବା ଯୋଗାଇ ଦେଉଛନ୍ତି ସେମାନେ, ଦୁନିଆକୁ ସମାଜକୁ ସେବା ଯୋଗାଇ ଦେଉଛନ୍ତି। ଡାକ୍ତରମାନେ ଭଗବାନ ସଦୃଶ କାର୍ଯ୍ୟକ୍ରମ କରୁଛନ୍ତି। ସୁରକ୍ଷା କଥା ଆପଣ କହୁଛନ୍ତି, ଭାବୁଛି ସେ ଦିଗରେ ବିଧାୟକ ଥିବା ସମୟରେ, ବର୍ତ୍ତମାନର ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନକୁ ଆମେ କାର୍ଯ୍ୟ କୁକାର୍ଯ୍ୟ ହେଇଛି, ଯେଉଁଥିରେ ଏଭଳି ଏକ ଦଣ୍ଡ ହଉ, ଖୁବ୍ ଶୀଘ୍ର ହଉ, ତୁରନ୍ତ ହଉ।
ନା, ଡକ୍ଟର ପ୍ରଜ୍ଞା ନାୟକ, ଆଉ ମୁଁ ଏଇଠିକାର ପିଜି ଷ୍ଟୁଡେଣ୍ଟ। ଏତେ ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଲୁଣି, ସମସ୍ତେ ଆସୁଛନ୍ତି, ଭାଷଣ ଦଉଛନ୍ତି, ଚାଲି ଯାଉଛନ୍ତି, ରେଜଲ୍ଟ ଜିରୋ। ଆଉ ଆମେ ଏପଟେ ବସି ଛୁଟିରେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଗଲା, ରାକ୍ଷୀ ପୂର୍ଣ୍ଣିମାରେ ବି ଘରକୁ ଯାଇନୁ, କିଛି ନାହିଁ, ବସିଛୁ କାରଣ ଆମ ଭଉଣୀକି ସୁରକ୍ଷା ମିଳିବ। ହେଲେ କ'ଣ ହଉଛି, ଯୋଉ ସେ ନିଜ ଡ୍ୟୁଟି ପ୍ଲେସ୍ରେ କୋଉଠି ଶୁଣିଥିବେ ନା, ସେମିନାର ହଲ୍ରେ ତାକୁ କୁକୁର ଭଳିଆ ଖାଇଗଲେ, କୁକୁରଠୁ ବି ହୀନ ଭଳିଆ ଲୋକ ଖାଇ, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ବି ଇଏ ନାହିଁ। ଆଉ ଆମେ ଯୋଉ ପ୍ରୋଟେକ୍ସନ ପାଇଁ ଏପର୍ଯ୍ୟନ୍ତ ତ ନା ନେତା ମନ୍ତ୍ରୀ କେହି ଆସିବାର ନାହିଁ, ଖାଲି ବଡ଼ ବଡ଼ ଭାଷଣ ହୁଏ ନା, ନାରୀ ସୁରକ୍ଷା, बेटी बचाओ बेटी पढ़ाओ, बेटी तो पढ़ी लेकिन बची तो नहीं। ଗୁରୁତ୍ୱପୂର୍ଣ୍ଣ କେମିତି ନାହିଁ? ସବୁ କ୍ଷେତ୍ରରେ ଆମେ ଯଦି ଷ୍ଟ୍ରାଇକ୍ କରୁଛୁ, କ'ଣ ପାଇଁ କରିଛୁ? ପ୍ରୋଟେକ୍ସନ ମିଳୁ, ସେ ଝିଅଟିକୁ ଆଗ ମିଳୁ। ଏପର୍ଯ୍ୟନ୍ତ କିନ୍ତୁ କାହାର ଦେଖା ନାହିଁ। बेटी बचाओ बेटी पढ़ाओ, बेटी पढ़ेगी लेकिन बचेगी नहीं, क्या फायदा है ये भाषण देके?
ମୋ ନାଁ ଡକ୍ଟର ସୁବ୍ରତ କୁମାର ସାହୁ, ମୁଁ junior doctor association SCB medical କଲେଜର ପ୍ରେସିଡେଣ୍ଟ ଅଛି। 5 ଦିନରେ ପହଞ୍ଚିଛି ଆମର ଧାରଣାକୁ।
ନା, ଶୁଣନ୍ତୁ, 6 ଦିନ ପରେ ପୂର୍ବତନ ବିଧାୟକ ଆସିକି ପହଞ୍ଚୁଛନ୍ତି। ଗୋଟେ ମାନେ ଓଡ଼ିଶା ଭଳି ଏକ ରାଜ୍ୟର, ଏତେ ବଡ଼ ରାଜ୍ୟର ଏତେ ବଡ଼ ମେଡ଼ିକାଲ କଲେଜ, ଯିଏକି ବିଗତ ମାନେ 70 ବର୍ଷ ହେଲା ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି, ଆଉ ଏଠିକାର ଯେଉଁ ରେସିଡେଣ୍ଟ ଡକ୍ଟରମାନଙ୍କ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଧାରଣାକୁ, ଜଣେ ବି ଲୋକ ପ୍ରତିନିଧିଙ୍କର ଦେଖା ଦର୍ଶନ ନାହିଁ। ସିଏ ଆମେ ଏଇ ଲୋକମାନେ ହିଁ ଆମେ ଜନସାଧାରଣଙ୍କର ସେବା କରୁଛୁ, ସିଏ ସେମାନଙ୍କୁ ଭୋଟ ଦେଉଛନ୍ତି, ତାଙ୍କୁ ଜିତଉଛନ୍ତି। 21 ଜଣ ଏମପି, ଏତେ ଏମଏଲଏ, କେହି ଜଣଙ୍କର ବି ଦେଖା ଦର୍ଶନ ନାହିଁ ଏଠି। କ'ଣ ସରକାର କରୁଛନ୍ତି କ'ଣ? ଆମର ଅଛି, ସେ ଆଟଲିଷ୍ଟ ଏ ଧାରଣା ସ୍ଥଳକୁ ଆସିକି ପିଲାମାନଙ୍କ ସହିତ କଥା ହେବା ଦରକାର। ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଏ ଆମର ପିଲାମାନଙ୍କ ବି ଆସିକି ପିଲାମାନଙ୍କ ସହିତ ଆଟଲିଷ୍ଟ ଥରେ କଥା ହେଇଯିବେ। ସମସ୍ତେ ରାଗିକି ଅଛନ୍ତି।
ଷ୍ଟ୍ରାଇକ୍ ହେଉଛି ଆମର ଆଜିକାର ଆରଜି କର ମେଡ଼ିକାଲ କଲେଜ ପାଇଁ ହେଉଛି। ସେ ଝିଅକୁ ନ୍ୟାୟ ମିଳୁ ବୋଲି ଆମେ ବି ଚାହୁଁଛୁ। ଆଉ ନେତା ମନ୍ତ୍ରୀ କଥା ତ ମୁଁ ଜାଣିନି, ବାକି ଆମର ଅଧୀକ୍ଷକ, ଆମର ଯାହା ବି ଷ୍ଟାଫ୍ ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ଅଲରେଡ଼ି ରାଲି କରିସାରିଛନ୍ତି ଏଥିପାଇଁ। ଆଉ ଖାଲି ମେଡ଼ିକାଲ ଆମେ ପିଜି ଷ୍ଟୁଡେଣ୍ଟ ହିଁ ଚାହୁଁନୁ, ଆମର ୟୁଜି, ପିଜି, ପୁଣି ଫ୍ୟାକଲ୍ଟି ସମସ୍ତେ ନ୍ୟାୟ ଚାହୁଁଛୁ। ଆଉ ସେମାନେ ଯେହେତୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ପେସେଣ୍ଟ ହଇରାଣ ନ ହୁଅନ୍ତୁ ସେଥିପାଇଁ ସେମାନେ ଡ୍ୟୁଟି କରୁଛନ୍ତି।
ଆମର ଇମର୍ଜେନ୍ସିଟା ଚାଲିଛି ନା ଇମର୍ଜେନ୍ସି।
ତ ଏମାନେ କରୁଛନ୍ତି, ତା ବାଦେ ଫ୍ୟାକଲ୍ଟି ମାନେ ବି ଡ୍ୟୁଟି କଣ୍ଟିନ୍ୟୁ କରୁଛନ୍ତି ତାକି ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ଯଦି ଜଲ୍ଦିରୁ ଜଲ୍ଦି ତାଙ୍କୁ ନ୍ୟାୟ ମିଳୁ ଆଉ ଆମ ପ୍ରୋଟେକ୍ସନ୍ ପାଇଁ ବି ଜଲ୍ଦିରୁ ଜଲ୍ଦି କିଛି ଗୋଟେ କରାଯାଉ, ତାକି ଆମେ ବି ଷ୍ଟ୍ରାଇକ୍ କଲ୍ ଅଫ୍ କରିକି ଜଲ୍ଦି ଡ୍ୟୁଟି କରିବୁ। ସେଟା ଆମେ ବି ଚାହୁଁଛୁ, କାହିଁକିନା ଆମେ ବି ପେସେଣ୍ଟକୁ ହଇରାଣ କରିବାକୁ ଚାହୁଁନୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।